ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ମାନସରେ ଭକ୍ତିପୂତ ପ୍ରଣତି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଏ ପବିତ୍ର ପ୍ରାଚୀ ତୀର୍ଥ ନିଆଳି ସହରରେ କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ଯେଉଁ ପ୍ରାଚୀ ତୀର୍ଥ ହେଉଛି ସେ ସମୟର ନୌବାଣିଜ୍ୟ କ୍ଷେତ୍ରର ଥିଲା ସବୁଠାରୁ ପ୍ରଧାନ ସାଧନ ଏବଂ ଏହା ଏକ ଯେଭଳି କଟକ କେନ୍ଦ୍ରାପଡ଼ା ଜିଲ୍ଲାରେ ଚିତ୍ରୋତ୍ପଳା ନଦୀ, ଠିକ୍ ସେଇଭଳି ପୁରୀ ଜିଲ୍ଲାର ଇଏ ହେଉଛି କଟକ ପୁରୀ ଇଏ ଜିଲ୍ଲାରେ ପ୍ରବାହିତ ହେଉଥିବା ପ୍ରାଚୀ ନଦୀ ମଧ୍ୟ ହେଉଛି ସେଇଭଳି ପବିତ୍ରତମା। ଇଏ ହେଉଛନ୍ତି ପୁଣ୍ୟତୋୟା। ଏବଂ ଆପଣମାନେ ଜାଣି ଖୁସି ହେବେ, ଇଏ ପ୍ରାଚୀ ନଦୀ ହେଉଥିଲା ସେତେବେଳର ମାଧ୍ୟମ। ଆଜି ଯେଉଁ କୋଣାର୍କ ମନ୍ଦିର, ଭଗ୍ନ କୋଣାର୍କକୁ ଆପଣମାନେ ଦେଖୁଛନ୍ତି, କୋଣାର୍କ ମନ୍ଦିର ଗଠନ ପାଇଁ ଯେତେ ଶିଳା ଆସିଥିଲା ସବୁ ଏଇ ବାଟ ଦେଇ ଯାଇଥିଲା, କାରଣ ସେଠି ଜଳମାର୍ଗଟା ହିଁ ଥିଲା ପ୍ରଧାନ। ସେଇ ପବିତ୍ରତମା ଯେଉଁ ପ୍ରାଚୀ ନଦୀର ତଟରେ ଅନେକ ଦେବାଦେବୀମାନଙ୍କର ଆସ୍ଥାନ, ତନ୍ମଧ୍ୟରେ ଭଗବତୀ ମା କାକଟପୁରର ମଙ୍ଗଳା ଏବଂ ମାଧବାନନ୍ଦ, ଇଏ ସବୁ ଯେଉଁ ଶୋଭନେଶ୍ୱର ଦେବ, ଶୋଭନେଶ୍ୱରଙ୍କର ମନ୍ଦିର ଆପଣମାନେ ଯେତେବେଳେ ଦର୍ଶନ କରିବେ ନିଆଳି ବଜାର ନିକଟରେ, ଆପଣମାନଙ୍କୁ ଅନୁଭବ ହେବ ପ୍ରକୃତ କାରିଗରୀ କାର୍ଯ୍ୟ ବୋଧେ ଏଇଠାରେ ଆରମ୍ଭ ହେଇ, ଏଇଠାରେ ମାନେ ତିଆରି ହେଇ, କାରୁକାର୍ଯ୍ୟଯୁକ୍ତ ହେଇ ଏଇଠାରୁ ହିଁ ଯାଇଥିଲେ। ନିକଟରେ କେନ୍ଦୁବିଲ୍ଲୁଅ ଏବଂ କୁଶବାବାଙ୍କର ଆସ୍ଥାନ। ଇଏ ପୁଣ୍ୟତୟା ପ୍ରାଚୀ ତୀର୍ଥ ଏବଂ ପ୍ରାଚୀ ତଟର ସମସ୍ତ ଆରାଧିତା ଦେବାଦେବୀମାନଙ୍କ ସହିତ ମହାପୁରୁଷମାନଙ୍କର ଅଭୟଚରଣକୁ ବନ୍ଦନ କରୁଛି। ଏହି ପ୍ରାଚୀ ତଟରେ ନୟାହାଟର ବାବା ମଧୁସୂଦନଙ୍କର ମଧ୍ୟ ଆଶ୍ରମ। ଏବଂ ଆପଣମାନେ ଜାଣନ୍ତି, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ ହେଉଛି ପ୍ରଭୁ କାଳିଆ ଠାକୁର ଜଗନ୍ନାଥଙ୍କର କ୍ଷେତ୍ର। କେନ୍ଦ୍ରାପଡ଼ା ହେଉଛି ସିଦ୍ଧ ବଳଦେବଜୀଉଙ୍କର କ୍ଷେତ୍ର। କୁଜଙ୍ଗ ହେଉଛି ମା ସୁଭଦ୍ରା ରାଣୀଙ୍କର କ୍ଷେତ୍ର। ତ ସୁଦର୍ଶନଙ୍କର କ୍ଷେତ୍ର କେଉଁଠି? ଇଏ ପ୍ରଶ୍ନ ଆଜି ବି ଅନେକଙ୍କ ନିକଟରେ ଅମୀମାଂସିତ। ସୁଦର୍ଶନଙ୍କର କ୍ଷେତ୍ର ହେଉଛି ଏଇ ପ୍ରାଚୀ ତଟରେ ନିଭରଣ ଗାଁ, ଆଜି ବି ସେଠି ରହିଛି, ଯେଉଁଠି ସୁଦର୍ଶନ ଚକ୍ରରାଜ ସୁଦର୍ଶନ ସେଠି ଆରାଧିତ ହୁଅନ୍ତି, ନିଭରଣ ନୟାହାଟ ନିକଟରେ। ତେଣୁ ଏକାଧାରରେ ଇଏ ପ୍ରାଚୀତଟ ଆମମାନଙ୍କୁ କେବଳ ଆଧ୍ୟାତ୍ମିକ ଭାବଧାରା ନୁହେଁ, ଆଧ୍ୟାତ୍ମିକ ଭାବଧାରା ସହିତ ସାଂସ୍କୃତିକ ଐତିହ୍ୟ, ପରମ୍ପରା, ଇଏ ସବୁ କଥାକୁ ଉଜ୍ଜୀବିତ କରାଏ। ଇଏ ପବିତ୍ରତମା ପ୍ରାଚୀ ନଦୀକୁ ପରିକ୍ରମାର ଧାରା ପରମହଂସ ଶ୍ରୀମଦ ବାବା ବଳିଆ 2003 ମସିହାରୁ ଆରମ୍ଭ କରିଥିଲେ। ସେତେବେଳେ ରାସ୍ତାଘାଟର ଅବ୍ୟବସ୍ଥା ଥିଲେ ବି କିନ୍ତୁ ସାହସ କରି ଗୁରୁଦେବ ସେହି ସମୟରେ ଥରେ ନୁହଁ, ତିନି ତିନି ଥର ପରିକ୍ରମାର ଯେଉଁ ଧାରା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ସାଧୁସନ୍ତମାନେ କ୍ରମାନ୍ୱୟରେ ପ୍ରାଚୀ ପରିକ୍ରମା ବର୍ତ୍ତମାନ କରିବା ଆରମ୍ଭ କଲେଣି। ଏହା ସୁଖାବହ, ଏହା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଶିକ୍ଷଣୀୟ ପ୍ରସଙ୍ଗ। ସେଇ ପବିତ୍ରତମ ପ୍ରାଚୀ ନଦୀକୁ ଆଉ ଥରେ ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି ଏବଂ ଆପଣମାନଙ୍କର ସୁଖ ଦୁଃଖକୁ ସମର୍ପଣ କରି ଆପଣମାନଙ୍କ ଜୀବନରେ ଏକ ଦିବ୍ୟାନନ୍ଦର ସ୍ଫୁରଣ ସ୍ଫୁରିତ ହେଉ, ଏ ପ୍ରାର୍ଥନା ନିବେଦନ ମଧ୍ୟ ଭଗବତୀ ମା ପ୍ରାଚୀଙ୍କର ଅଭୟ ଚରଣ ତଳେ ସମର୍ପଣ କରୁଛି। ବେଳେବେଳେ ଆମ ମନ ଆଉ ମାନସିକତା ଭିତରେ ଏକଥା ସୃଷ୍ଟି ହୁଏ ଯେ ଆମେ ଯେଉଁ ସନାତନ ଧର୍ମର ଅବଲମ୍ବନକାରୀ ବା ସନାତନ ଧର୍ମୀର, ସନାତନ ହିନ୍ଦୁ ଧର୍ମର ଆମେ ମଣିଷ, ଆମ ଭିତରେ ବା ଆମ ପୂର୍ବାଚାର୍ଯ୍ୟମାନେ କହିଥିବା କଥା ଭିତରେ କ'ଣ ବାସ୍ତବତା ଲୁଚି ରହିଛି ନା ଅନେକ ଅନ୍ଧବିଶ୍ୱାସ ଲୁଚି ରହିଛି, ନା ଏହାକୁ ଆମେ ଧର୍ମାନ୍ଧତା କହିବା? ଏ ସେବକ ଦୃଢ଼ କଣ୍ଠରେ ଆଜି ଆପଣମାନଙ୍କୁ କହୁଛି, ଯେଉଁ ସମୟରେ ଆଜିର ଅତ୍ୟାଧୁନିକ ବିଜ୍ଞାନ ତାର ରୂପରେଖକୁ ଆଦୌ ଜାଣିନଥିଲା, ବିଜ୍ଞାନ ନିଜେ ନିଜକୁ ଜାଣିନଥିଲା, ଆତ୍ମପରିଚୟ ପାଇନଥିଲା, ଇଏ ଭାରତର ମାଟି ଥିଲା ସୁସମୃଦ୍ଧ ପ୍ରତିଟି କ୍ଷେତ୍ରରେ। ବିଜ୍ଞାନର ଆବିଷ୍କାର, ଅନ୍ତରୀକ୍ଷ ବିଜ୍ଞାନ, ଗ୍ରହ ନକ୍ଷତ୍ର ସ୍ଥିତି ସମ୍ବନ୍ଧରେ କହିବାର ବହୁ ପୂର୍ବରୁ ପ୍ରାଗ ବୈଦିକ ଯୁଗର ଠାରୁ, ବୈଦିକ ଯୁଗରେ ତ ଗୋଟେ ଶୃଙ୍ଖଳିତ ହେଲା, ପ୍ରାଗ ବୈଦିକ ଯୁଗରୁ ଏହା ନିର୍ଣ୍ଣିଭୂତ ହେଇଛି ଯେ ଅନ୍ତରୀକ୍ଷରେ ନବଗ୍ରହ ଏବଂ ସୌରଜଗତ, ଅନ୍ତରୀକ୍ଷ ଜଗତ, ଦ୍ୟୁ ଜଗତ, ଦ୍ୟୁଲୋକ, ଅନ୍ତରୀକ୍ଷ ଲୋକ, ସ୍ୱର୍ଗ ଲୋକ, ଇଏ ସବୁ ସପ୍ତଲୋକର ଏଠି ପରିକଳ୍ପନା କରାଯାଇଛି ଆମ ଶାସ୍ତ୍ରୀୟ ପରମ୍ପରାରେ। ଭୂ, ଭୁବଃ, ସ୍ୱଃ, ମହ, ଜନ, ତପ, ସତ୍ୟ। ତେଣୁ ସପ୍ତଲୋକ, ଚତୁର୍ଦଶ ବ୍ରହ୍ମାଣ୍ଡ, ଉପରକୁ 700, ତଳକୁ ମଧ୍ୟ ଆହୁରି ରହିଛି 7, ପାତାଳ, ଅତଳ, ସୁତଳ, ତଳାତଳ, ରସାତଳ, ପାତାଳ। ତେଣୁ ଇଏ ସପ୍ତ ପାତାଳ ଅର୍ଥାତ୍ ଅଧୋଗାମୀ ତଳକୁ ହଉ ବା ଉର୍ଦ୍ଧ୍ୱଗାମୀ ସପ୍ତ ହଉ ବା ଅଧୋଗାମୀ ସପ୍ତ ହଉ, ଇଏ ଚତୁର୍ଦଶ ବ୍ରହ୍ମାଣ୍ଡର ପରିକଳ୍ପନା ପ୍ରଥମେ ସନାତନୀ ଶାସ୍ତ୍ର ପରମ୍ପରା ହିଁ କରିଥିଲା। ଜଗତ ଯେତେବେଳେ ବିଶ୍ୱ ସମ୍ବନ୍ଧରେ କିଛି ଜାଣିନଥିଲା, ନବଗ୍ରହର ପରିକଳ୍ପନା ପ୍ରଥମ ଆମ ଏଇ ସନାତନ ଧର୍ମ ହିଁ ସୃଷ୍ଟି କରିଥିଲା ଜ୍ୟୋତିର୍ବିଜ୍ଞାନ ମାଧ୍ୟମରେ। ତେଣୁ ଆମର କୌଣସି କଥାକୁ ଧର୍ମାନ୍ଧତା ବୋଲି ଭାବନ୍ତୁ ନାହିଁ। ଆଉ ଶାସ୍ତ୍ର ସବୁବେଳେ ପ୍ରତୀକାତ୍ମକ ଭାବଧାରା ଭିତରେ ସୂଚିତ କରାଏ। ଏଇ ନିକଟରେ ଜଣେ ଯୁବକ ପ୍ରଶ୍ନ କଲେ, ବାବା, କାଳିଆ ଦଳନ କ'ଣ ଇଏ 7 ବର୍ଷର 8 ବର୍ଷର ଛୁଆଟା ଏମିତି ଭୟଙ୍କର ସାପ ଉପରେ, ମୁଣ୍ଡ ଉପରେ କ'ଣ ନୃତ୍ୟ କରିବାର ଆଜ୍ଞା ଆମେ ଫଟୋ ଦେଖୁଛୁ, ସେଇଟା କ'ଣ? ସେ ପିଲାଟିକି ବୁଝେଇଥିଲି, ଶାସ୍ତ୍ର ସବୁବେଳେ ପ୍ରତୀକାତ୍ମକ ଧର୍ମକୁ ବହନ କରେ। ଶାସ୍ତ୍ର ସବୁବେଳେ ଆମକୁ ଗଭୀରରୁ ଗଭୀରତମ ଅବସ୍ଥାକୁ ନେଇଯିବା ପାଇଁ ସୃଷ୍ଟି ହୁଏ। କାରଣ ସେ ଶାସ୍ତ୍ରକର୍ତ୍ତା ବର୍ତ୍ତମାନ ନାହାନ୍ତି, କିନ୍ତୁ ଶାସ୍ତ୍ରକର୍ତ୍ତାଙ୍କର ଯେଉଁ ଦୂରଦୃଷ୍ଟି ସେଇଟା ଥିଲା ପ୍ରଚଣ୍ଡ। ଭଗବାନ ଶ୍ରୀକୃଷ୍ଣ, କୃଷ୍ଣ ଏଇଥିପାଇଁ ଭଗବାନ ହେଲେ। ଆମେ ଭଗବାନଟା ଆଳଙ୍କରିକ ନୁହେଁ, ସେ ପ୍ରକୃତ ଭଗବାନ। ଯଦି ସଂସାରରେ ଭଗବାନ ପଦବାଚ୍ୟ କିଏ, ସିଏ ହେଉଛନ୍ତି କୃଷ୍ଣ। ଏଇଥିପାଇଁ ଯେ ତାଙ୍କର ଲୀଳାଟା ବା ତାଙ୍କର କର୍ମଟା ତାଙ୍କୁ ଭଗବାନ ପଦବୀରେ ବସେଇବା ପାଇଁ ବାଧ୍ୟ। ସେ ଭଗବାନ ବୋଲି ଜଗତ ସ୍ୱୀକାର କରିବା ପାଇଁ ବାଧ୍ୟ। ଯେଉଁ ଭେରିୟସ୍ ୱେଜ୍, ଭେରିୟସ୍ ଡିରେକ୍ସନ୍ସ, ତାଙ୍କ କର୍ମ କରିବାର ଯେଉଁ ବିଭିନ୍ନ ଦିଗ ଏବଂ କର୍ମ କରିବାର ଯେଉଁ କୌଶଳ, ସ୍କିଲଫୁଲ୍ ଲାଇଫ୍, ସମ୍ପୂର୍ଣ୍ଣ କୌଶଳତାରେ ପରିପୂର୍ଣ୍ଣ ତାଙ୍କ ଜୀବନର ପ୍ରତିଟି କଥା। ଗତକାଲି ସଭାରେ ମଧ୍ୟ ଏ ସେବକ ସେଇ କଥା ହିଁ ଉପସ୍ଥାପନ କରୁଥିଲା। ଭାରତବର୍ଷର କୃଷ୍ଣ, ଭାରତବର୍ଷର ରାମ, ଇଏ ଦ୍ୱିତୀୟ ଥର ସମଗ୍ର ପୃଥିବୀ ଆଉ ଥରେ ଇଏ ଯୋଡ଼ିଏ ବ୍ୟକ୍ତିତ୍ୱଙ୍କୁ ଦେଇପାରିବ ନାହିଁ। କିନ୍ତୁ ଇଏ ଭାରତବର୍ଷ ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ ବୁଦ୍ଧ, ଲକ୍ଷ ଲକ୍ଷ ଜୈନ, ଲକ୍ଷ ଲକ୍ଷ ଯୀଶୁ, ମହମ୍ମଦକୁ ଏଠି ଜନ୍ମ ଦେଉଛି। ଅଭାବ ନାହିଁ ସେମାନଙ୍କର, ମହତ ଆଚାର୍ଯ୍ୟ, ମହତ ପୁରୁଷମାନଙ୍କର ଅଭାବ ନାହିଁ। କିନ୍ତୁ ଜଣେ ରାମ, ଜଣେ କୃଷ୍ଣ, ତାଙ୍କର ଅଭାବ ରହିଛି, ରହିବ। ସେ କରିତକର୍ମା ବିଶ୍ୱ ବୈଚିତ୍ରମୟ ବିଚିତ୍ରାନନ୍ଦ ପୁରୁଷ କେତେବେଳେ ଆସିଥିଲେ, ଲୀଳା କରିକି ଗଲେ, ସେ ଭାବୁଛି, ଏ ସେବକ ଭାବୁଛି ଗୋଟେ ସ୍ୱର୍ଣ୍ଣିମ ଅବସ୍ଥା ନିଶ୍ଚିତ ଥିବ ପୃଥିବୀର ସେ ସମୟରେ, ଯେଉଁ ସମୟରେ ଦିବ୍ୟାତି ଦିବ୍ୟ ସାମର୍ଥ୍ୟ ଯେତେବେଳେ ଅବତରିତ ହୁଅନ୍ତି ଜଗତକୁ, ନିଶ୍ଚିତ ଜଗତ କୌଣସି ନା କୌଣସି ଗୋଟେ ସେଇ ଦିବ୍ୟତାରେ ପରିପୂର୍ଣ୍ଣ ହେଇଥିବ, ନ ହେଇଥିବ ବୋଲି କଥା ନାହିଁ। ସବୁ କଥା କ'ଣ ଇତିହାସରେ ଲିପିବଦ୍ଧ ହେଇପାରେ? ତେଣୁ ଶାସ୍ତ୍ର ଆମକୁ ଶିଖାଏ ଆମର ନିଜସ୍ୱତାକୁ, ପ୍ରତିଟି ଅବସ୍ଥାର ଗଭୀରତାକୁ। ତେଣୁ ଗୁରୁଦେବ ସେୟାକୁ କହିଲେ, ପ୍ରତ୍ୟେକ ଶାସ୍ତ୍ରକୁ ମନ୍ଥନ କଲେ ଗୋଟିଏ ହିଁ ନିର୍ଯାସ ବାହାରେ, ତାହା ହେଉଛି ଜୀବନ ଦର୍ଶନର କଥା। ଶାସ୍ତ୍ରରେ ଏମିତି କୌଣସି ପ୍ରସଙ୍ଗ ନାହିଁ ଯେଉଁଟା ମନମୁଖୀ, ଯେଉଁଟା ସ୍ୱେଚ୍ଛାଚାର ବିଚାର ବା ଯେଉଁଟା ଧର୍ମାନ୍ଧତା, ଅନ୍ଧବିଶ୍ୱାସ, ନେଭର, ଏଭଳି କଥା ନାହିଁ। ତେଣୁ ଗୁରୁଦେବ କହିଲେ, ଆମେ ଶାସ୍ତ୍ରର ନିର୍ଯାସ ପର୍ଯ୍ୟନ୍ତ ଯାଉନି, ଶାସ୍ତ୍ରକୁ ମନ୍ଥନ କରିପାରୁନୁ। ଆମେ ଚିନ୍ତନ କଲୁ, ଗୋପପୁରରେ ଯମୁନା ନଈରେ କାଳିୟ ନାଗ ରୂପକ ବିଷଧର ସାପ ରହୁଥିଲା। କୃଷ୍ଣ ତାକୁ ନିର୍ଭୟରେ ତାରି ଉପରକୁ ଡେଇଁ ପଡ଼ିଲେ ଏବଂ ତାର ମଥା ଉପରେ ବସି ତା ସହିତ ଯୁଦ୍ଧ କରିକି ତାକୁ ଦମନ କଲେ। କାଳିୟ ନାଗକୁ କହିଲେ, ତୁ ଏଠି ରହନା, ଏ ହ୍ରଦରେ ରହନା, ଆଉ ଅଲଗା ଜାଗାକୁ ପଳା। ସେ କାଳେ ପଳେଇଲା। This is the system କ'ଣ ଟୁ ଲର୍ନ। ଆମେ କେବଳ ପଢ଼ିବା ପାଇଁ, ଶିଖିବା ପାଇଁ ଏହା ହେଉଛି ଏକ ମାଧ୍ୟମ। ବାସ୍ତବତା ଆମେ ମନ୍ଥନ କରିବା ପ୍ରତିଟି କଥାକୁ। 7-8 ବର୍ଷର ପିଲାଟି ଏଇଥିପାଇଁ ଭଗବାନ ସେଦିନ ହେଇଗଲେ ସଂସାର ପାଇଁ, ଯିଏ ସମସ୍ତଙ୍କୁ ବିଶ୍ୱ ପାଇଁ ଗୋଟେ ବାର୍ତ୍ତା ଦେଲେ, ନଦୀଟା ବିଷାକ୍ତ ହେବା ଉଚିତ ନୁହେଁ। ମୁଁ ଆଜିର ତଥାକଥିତ ଭଦ୍ର ସମାଜ, ଉଚ୍ଚ ପୁରା ଉଗ୍ର ଆଧୁନିକ ବିଜ୍ଞାନ ଭିତରେ ଅଛ ବୋଲି ଯେଉଁ ଡିଣ୍ଡିମ ପିଟୁଛ, ତୁମେ ଛାତିରେ ହାତ ଦେଇ କହିପାରିବ କି ନଦୀ ଗୁଡ଼ିକ ପ୍ରଦୂଷଣ ବିମୁକ୍ତ ବର୍ତ୍ତମାନ ଅଛନ୍ତି? ନଦୀ ଗୁଡ଼ିକୁ ପ୍ରଦୂଷଣ ମୁକ୍ତ ରଖିଛ କି ତମେ?
ଯେଉଁ ଆଧୁନିକ ବହୁ ନିଜକୁ ଶିକ୍ଷିତ, ବହୁ ନିଜକୁ ଭଦ୍ର, ବହୁ ନିଜକୁ ବିଜ୍ଞ ବୋଲିକି ଭାବିକି ବହୁତ ଚର୍ଚ୍ଚା କରୁଛ, ତୁମ୍ବି ତୋଫାନ ଭାଷଣରେ କଣ୍ଠ ଫଟେଇକି ମାନେ ବିଭିନ୍ନ ପ୍ରକାର ବକ୍ତବ୍ୟ ପ୍ରଦାନ କରୁଛ, କେତେଟା ନଦୀକୁ ପ୍ରଦୂଷଣ ମୁକ୍ତ କରିଛ? ତମପା ନଦୀଟାକୁ ପ୍ରଦୂଷଣ ଯୁକ୍ତ କରିସାରିଲଣି। ଖାଲି ନଦୀ ନୁହଁ, ସମୁଦ୍ର ବର୍ତ୍ତମାନ ପ୍ରଦୂଷଣ ଯୁକ୍ତ, ଯେଉଁଥିପାଇଁ ସାମୁଦ୍ରିକ ଝଡ଼, ସାମୁଦ୍ରିକ ବାତ୍ୟା, ମହାବାତ୍ୟା ଆପେ ଆପେ ସୃଷ୍ଟି ହେଉଛି ପ୍ରତିଟି ମୁହୂର୍ତ୍ତରେ। ସେଦିନରେ କିନ୍ତୁ 7-8 ବର୍ଷର ବାଳକ ସେ ଜଗତକୁ ଶିକ୍ଷା ଦେଲା, ନଦୀକୁ ପ୍ରଥମ ପ୍ରଦୂଷଣ ବିମୁକ୍ତ କର। କାହିଁକି ନା ନଦୀ ହେଉଛି ଜୀବନର ଆଧାର, ଜଳ ହେଉଛି ଜୀବନର ଆଧାର। ଜଳଟାକୁ ପ୍ରଦୂଷଣ ଯୁକ୍ତ କର ନା। ସେ ପୁଅକୁ ମୁଁ ସେଇଆ ବୁଝେଇଲି, ମୁଁ ଆରେ ବାପା, ସେଇଥିପାଇଁ ବା ସେ ଭଗବାନ ହେଲେ। କୃଷ୍ଣ ଏଭଳି ଏକ ମହାନ ବ୍ୟକ୍ତିତ୍ୱ ଯେ ଜଗତକୁ ପିଲାଦିନରୁ ଶିକ୍ଷା ଦେଲେ, ନଦୀକୁ ପ୍ରଦୂଷଣ ବିମୁକ୍ତ କରାଅ, ଅର୍ଥାତ୍ ନଦୀ ପାଣିଟା ବିଷାକ୍ତ କର ନା। ତେଣୁ ପଏଜନସ୍ ଯେଉଁ ଏଲିମେଣ୍ଟ, ତାରି ନାଁ ହେଉଛି କାଳିୟ। ଗୋଟିଏ ସାପର ବିଷୟରେ କ'ଣ ନଦୀ ଜଳ ବିଷାକ୍ତ ହେଇପାରେ? ନେଭର। ସାପ ଭିତରେ କେତେ ବିଷ କି? ଗୋଟେ ସାପ ଭିତରେ କେତେ ବିଷ? କ'ଣ ପୁରା ଯମୁନାର ଜଳଟା ହେଇଗଲା ବିଷାକ୍ତ? ନା, ତାହା ଏକ ଆଲେଖ୍ୟ ମାତ୍ର। କାଳିୟ ନାଗକୁ କୁହାଯାଇଛି କାହାକୁ ନା ଯେଉଁ ଆମେ ଯେଉଁଟା ପ୍ରଦୂଷଣ ମାନେ ପଲ୍ୟୁସନ୍ କରିବାର ଯେତେ ଏଲିମେଣ୍ଟସ୍ ଆମେ ରହିଛୁ, ବର୍ତ୍ତମାନ ଆମେ ଶିଳ୍ପର କଳକାରଖାନାର ସବୁ ପ୍ରଦୂଷଣ ଜିନିଷ ଗୁଡ଼ାକୁ କେଉଁଠିକି ଛାଡ଼ିଛୁ ନା ନଦୀ ଭିତରକୁ ଛାଡ଼ିଛୁ। ତାହେଲେ ଆମେ ବାସ୍ତବ ଶିକ୍ଷିତ ମଣିଷ ତ, ବାସ୍ତବ ସଚେତନ ମଣିଷ ତ? ଇଏ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ପାଇଁ। ଆମେ ଆଜି ବି କଟକ ଭୁବନେଶ୍ୱର ରାସ୍ତାରେ ଏ ସେବକ ଅନେକ ଜାଗାରେ ଦେଖିଛି, ଶିକ୍ଷିତ ମଣିଷ ତକ ମୋଟର ସାଇକେଲ ନେଇକି ଛିଡ଼ା ହେଇଗଲେ କେଉଁଠି ନଈ ଉପରେ, ଗାଡ଼ି ନେଇକି ଅଟକେଇ ଦେଲେ ପୋଲ ଉପରେ। ଇରେ, ପୋଲ ଉପରେ କ'ଣ ବାବୁ ଅଟକେଇଲେ? ସେଠୁ ଘରୁ ନେଇକି ଆସିଥିବେ ଗୋଟେ ଜରିରେ, କ'ଣ ନା ଘରୁ ଯେଉଁ ପୂଜା ହେଇଛି ପରା, ପୂଜା ସାମଗ୍ରୀ କାଳେ ନଦୀରେ ପଡ଼ିବ, ତେଣୁ ସେ ଯେଉଁ ଜରି ସହ ଆଣିକି ତାକୁ ବାବୁ ଏମିତି ଗଳେଇ ପକେଇଲେ ନଈ ଭିତରେ, ପୁଣି ଗାଡ଼ି ଧରିକି ଚାଲିଲେ। ଏଇ ମଣିଷ ଗୁଡ଼ାଙ୍କୁ ଭଦ୍ର ମଣିଷ କହିବ ତ? ଏଇ ମଣିଷ ଗୁଡ଼ାଙ୍କୁ ଶିକ୍ଷିତ ବୋଲି କୁହାହବ ତ? ଯଦି ଏଇମାନେ ଶିକ୍ଷିତ ଆଉ ଭଦ୍ର, ତାହେଲେ ଅଭଦ୍ର ମୂର୍ଖ କିଏ? ଏ ପ୍ରଶ୍ନ ଆପଣମାନଙ୍କୁ। ଏଗୁଡ଼ିକ ଏତେ ଅଭଦ୍ର ଆଉ ଏତେ ମୂର୍ଖାମି ତାଙ୍କ ଭିତରେ। ହୟ, ନଦୀ ଜଳଟାକୁ ପ୍ରଦୂଷଣ ଯୁକ୍ତ କରିକି ଭଦ୍ର ମଣିଷ ସାଜିଛ। ତମେ ଯେଉଁ ପଲିଥିନରେ ଅଳିଆକୁ ବାନ୍ଧିକି ପକେଇଲ, ସେଇଟା କ'ଣ ହେବ? ପଲିଥିନଟା ପା ପ୍ରଥମ ପ୍ରଦୂଷଣ କରୁଛି ସଂସାରକୁ, ମୁଣ୍ଡରେ ପଶୁନି କି? ଆମର ଥିଲା, ଓ ଆଜ୍ଞା, ବାପା ପରା ସେତେବେଳେ କହୁଥିଲେ, ମୋ ଜେଜେ ବାପା ପରା କହୁଥିଲେ ନେଇକି ପାଣିରେ ପକେଇ ଦେଇ ଆସ। ୱାଇ ମନ୍ଥନ କରିନା? ତୁମ ଘରେ ହୋମଟିଏ ହେଲା, ଆମ୍ବ ଡାଳଟିଏ, ପଞ୍ଚଶସ୍ୟଟିଏ ବା ସର୍ବୌଷଧି ଗ୍ରହୌଷଧି ଯେଉଁ କଳସର ପାଣି ହେଲା, ଇଏ ସବୁକୁ ନେଇ ପାଣିରେ ପକେଇ ଦିଆହେଉଥିଲା। କାହିଁକି ପକା ହେଉଥିଲା? ଜଳର ଶୁଦ୍ଧତା ପାଇଁ। କାରଣ ତୁମେ ଯେଉଁ ଘଟରେ ଯେଉଁ ପାଣିଟା କରିଛ, ଯେଉଁ ଘଟଟା ପୂଜା କରିଛ, ସେ ସାଧାରଣ ଘଟ ନୁହେଁ ବା ଖାଲି ସାଧାରଣ ପାଣି ନୁହେଁ। ତା ଭିତରେ ବନୌଷଧି ମିଶିଛି, ପଞ୍ଚପଲ୍ଲବ ମିଶିଛି, ଅର୍ଥାତ୍ ପଞ୍ଚପଲ୍ଲବର ରସ ମିଶିଛି। ଆଉ ତମେ ଯେଉଁ ଆହୁତି କରିଛ, ଘିଅ, ସାକଲ୍ୟ, ମଧୁ, ଏ ସବୁ ମିଶିଛି। ତେଣୁ ଏ ଜିନିଷ ଗୁଡ଼ାକୁ ଆମେ ଯେତେବେଳେ ପ୍ରବାହିତ ନଦୀର ସ୍ରୋତରେ, ଯେଉଁ ନଦୀର ଧାରାଟା ପ୍ରବାହିତ ହେଉଛି, ହୟ ନଈରେ ତ ପାଣି ନାହିଁ, ନଦୀର ଜଳ ତ ପ୍ରବାହିତ ହେଉନି, ଆଉ ତମେ ଅଳିଆ ଖାଲି ତା ଉପରେ ପକେଇବାରେ ବ୍ୟସ୍ତ, ତାହେଲେ ନଦୀ ପ୍ରଦୂଷିତ ଅଧିକରୁ ଅଧିକ ତମେ ମାନେ ତ ଆଗେ କରୁଛ, ଆଉ ସେ ପ୍ରଦୂଷଣ ମୁକ୍ତ ହେବ କ'ଣ? ଆଉ ଭାଗବତ ଆମେ କିନ୍ତୁ ମାନେ ସବୁଦିନ ପଢ଼ୁ, ଭାଗବତ ଆମେ ସବୁଦିନ ଆଲୋଚନା କରୁ, ଭାଗବତ ପ୍ରବଚନ ଆମ ଗାଁରେ ସବୁବେଳେ ହଏ, ହଉଥାଉ ହଉଥାଉ, ଲାଭ କ'ଣ ହେଇଛି? ଆଇମା କାହାଣୀ ପରି ପ୍ରବକ୍ତାମାନଙ୍କର କଥାକୁ ବହୁତ ଶୁଣିଲଣି, ଏବେ ପ୍ରତ୍ୟାଖ୍ୟାନ କର ସେ କଥାକୁ, ନ ଶୁଣିଲେ ଚଳିବ। ଆମେ ଭାଗବତ ଶୁଣି ଯଦି ନିଜେ ସଚେତନ ହେଇପାରିନୁ, ସେ କଥାର ଅନ୍ତରାଳରେ ଯେଉଁ ଗାଥା ରହିଛି, ଯେଉଁ ଉଦ୍ଦେଶ୍ୟ ରହିଛି, ସେ ପର୍ଯ୍ୟନ୍ତ ଆମେ ଯଦି ପହଞ୍ଚି ପାରିନୁ, କାହିଁକି ସେ କଥା ଆଲୋଚନା ହେଉଛି? କାହିଁକି, କ'ଣ ପାଇଁ ହେଉଛି ସେ? ହଜାର ହଜାର ବର୍ଷ ହେଲାଣି ବା ଭାଗବତ ଆଲୋଚନା ହେଉଛି, ରାମାୟଣ ଆଲୋଚନା ହେଉଛି, କେତେଟା ସଚେତନଶୀଳ ମଣିଷ ସୃଷ୍ଟି ହେଇଛନ୍ତି? ସଚେତନଶୀଳ ମଣିଷ ସୃଷ୍ଟି ହେବା ଅତ୍ୟାବଶ୍ୟକ ବର୍ତ୍ତମାନ। ଶାସ୍ତ୍ର ସୃଷ୍ଟି ହେଇନି ମନ୍ଦିର ଭିତରେ ରଖି ତାକୁ ପୋଥିରେ କେବଳ ଚନ୍ଦନ ଛିଡ଼ିକା ମାରିକି ଧୂପ ଦୀପ ହଲେଇବା ପାଇଁ, ଆରତି କରିବା ପାଇଁ ଶାସ୍ତ୍ର ସୃଷ୍ଟି ହେଇନଥିଲେ। ଶାସ୍ତ୍ର ସୃଷ୍ଟି ହେଇଥିଲେ ପାଠ କରିବା ପାଇଁ, ଶାସ୍ତ୍ର ସୃଷ୍ଟି ହେଇଥିଲା ଶାସ୍ତ୍ରକୁ ବୁଝିବା ପାଇଁ ଏବଂ ତଦନୁସାରେ ଜୀବନକୁ ଆଉ ଜଗତକୁ ତିଆରି କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ। ତେଣୁ ଶାସ୍ତ୍ରର ମନ୍ଥନ ଆବଶ୍ୟକ। ଗୋଟାଏ କୃଷ୍ଣ 7 ବର୍ଷ ବୟସରେ କହିଲେ ନଦୀଟାକୁ ପ୍ରଦୂଷଣ ବିମୁକ୍ତ କର। ଖାଲି କହିନାହାନ୍ତି, ନିଜେ ସେଥିପାଇଁ ପ୍ରଚେଷ୍ଟା କଲେ। କାଳିଅକୁ ବିଦା କରିଦେଲେ, ମାନେ ପ୍ରଦୂଷଣ ସାମଗ୍ରୀକୁ ନେଇ, ସମସ୍ତଙ୍କୁ ନେଇ ପ୍ରଦୂଷଣ ମୁକ୍ତ କରିଦେଲେ ନଦୀଟାକୁ। ତେଣୁ ପ୍ରବାହିତ ନଦୀର ସ୍ରୋତ ଜୀବନ ଧାରା ଆମ ସମସ୍ତଙ୍କ ପାଇଁ। କିନ୍ତୁ ଦୁର୍ଭାଗ୍ୟ, ଆମେ ଶିକ୍ଷିତ ମଣିଷ ତକ ବେଶୀ ପ୍ରଦୂଷଣ କରୁ ସଂସାରକୁ, ସମାଜକୁ, ଆମ ଘରର ବାହାରକୁ। ଆମ ଆବର୍ଜନାଟା ଆମେ ବାହାରେ ନେଇକି ଫିଙ୍ଗିବାରେ ବଡ଼ ଅଭ୍ୟସ୍ତ। ଆଜି ବି ଆମ ଅଳିଆକୁ ଆମେ ପଡ଼ୋଶୀ ଦୁଆର ମୁହଁରେ ପକାଇ ଦେଉଛୁ। ଯାଉ ସ୍ୱଚ୍ଛ ଭାରତର ଏଇ ଯେଉଁ ମିଶନ ଯେଉଁ କ'ଣ ସରକାରଙ୍କ ଦ୍ୱାରା ହେଉଛି ବୋଲିକି ଏବେ ଟିକେ ଡଷ୍ଟବିନ୍ ହେଲାଣି, ଆମେ ଟିକେ ଟିକେ ଆକ୍ୱେଣ୍ଟେଡ଼ ହେଲୁଣୁ, ଡଷ୍ଟବିନ୍ରେ ନେଇକି ଅନ୍ତତଃ ପକାଉଛୁ। ଅଧିକାଂଶ କ୍ଷେତ୍ରରେ ସେ କଥା ବି ନାହିଁ ହେବା ଉଚିତ। ସଂସାରକୁ ଯିଏ ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ, ସେ ପ୍ରଥମ ମଣିଷ ହେଉଛନ୍ତି କୃଷ୍ଣ। ଯେ ନଦୀଟାକୁ ଆମେ ସ୍ୱଚ୍ଛ ରଖିବା। ନଦୀ ସ୍ୱଚ୍ଛ ରହିଲେ ସାଗର ଆପେ ଆପେ ସ୍ୱଚ୍ଛ ରହିବ। ଏବଂ ତଜ୍ଜନିତ ଆମେ ଯେଉଁ ଭୟାବହତା ପାଉଛୁ, ଦେଖନ୍ତୁ, ଉତ୍କଳର ଅଧିବାସୀମାନେ 1999 ମସିହାର ମହାବାତ୍ୟାକୁ କ'ଣ ଭୁଲିଗଲେ ଏତେ ଶୀଘ୍ର? ତାର କାରଣ ଈଶ୍ୱର ନୁହନ୍ତି, ତାର କାରଣ ଆମେ ନିଜେ। ଆମେ ପା ସମୁଦ୍ର ଗର୍ଭଟାକୁ ଅଶାନ୍ତ କରୁଛୁ। ବାଲିଷ୍ଟିକ୍ ମିସାଇଲ କେତେ କେତେ ହଜାର ଫୁଟୁଛି ସବୁଦିନ କହିଲ, ପରୀକ୍ଷଣ ହେଉଛି। କେଉଁ ଦେଶଟା କ୍ଷେପଣାସ୍ତ୍ର ପରୀକ୍ଷା ନ କରୁଛି? ସମୁଦ୍ର ଗର୍ଭ ଆଜି ଅଶାନ୍ତ, ସାମୁଦ୍ରିକ ଜୀବ ନଷ୍ଟ ହେବାକୁ ବସିଲେଣି। ଆପଣମାନଙ୍କୁ ନିବେଦନ କରିବି, ଯେଉଁ ଆମେ ପ୍ରତିଟି କଥାରେ ସେଟା ଗୋଟେ ଫାର୍ସରେ ପରିଣତ ହେଲାଣି। ମୁଁ ଫାର୍ସ ଶବ୍ଦଟା ଲଗାଉଛି, ଜାଣିକରି ଲଗାଉଛି ଯେ ଆପଣମାନେ ମଧ୍ୟ ତାକୁ ଜାଣନ୍ତୁ। କ'ଣ ନା କଳସ ଯାତ୍ରା। ଗୋଟେ ଜାଗାରେ ଯଜ୍ଞ ହେବ କି ନାମ ହେବ ମନ୍ଦିର ପଛରେ, ଗୋଟେ କଳସ ଯାତ୍ରା, ଗୋଟେ ଫାର୍ସ ତିଆରି ହେଲାଣି, ତାର କିଛି ଆଭିମୁଖ୍ୟ ହିଁ ନାହିଁ। ନାଲା ନେଳି ହଳଦିଆ ଶାଢ଼ୀ ପିନ୍ଧିକି ମାନେ ମା ମାନଙ୍କୁ ଛିଡ଼ା କରିକି ପୁରା ଲଗେଇ ପୁରା ଢୋଲ ଡ୍ରମ ବାଜି ଓ ଦେଖିବ, ସିଏ ମାନେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଫାର୍ସ, ତାର କିଛି ଆବଶ୍ୟକ ନାହିଁ। କଳସ ଯାତ୍ରାର ମାନେ କ'ଣ ବୁଝିଛ? କଳସ ଯାତ୍ରାର ମାନେଟା କ'ଣ ବୁଝିଛ? ବର୍ତ୍ତମାନ ଡିଜେ ବଜେଇ, ଢୋଲ ବଜେଇ ବର୍ତ୍ତମାନ ହେଲାଣି କଳସ ଯାତ୍ରା। କ'ଣ ଆମେ କଳସ ଯାତ୍ରା କଲୁ, ସକାଳୁ ଆରମ୍ଭ ହେଲା, ସନ୍ଧ୍ୟାରେ ସରିଲା, କି ବାହାସ୍ଫୋଟ ଗପ! ଆରେ ଜାଣିଛ କ'ଣ ସେ ବାବଦରେ? ଜାଣିଛ କ'ଣ? କଳସ ଯାତ୍ରା କରି ଯେତେବେଳେ କଳସ ବୁଡ଼ଉଛ, ବ୍ରାହ୍ମଣକୁ ପଚାର ଥରେ, ନନା ଗୋସେଇ ଯେଉଁ ମନ୍ତ୍ର ପଢ଼ୁଛ ବା ସେଠି ଯେଉଁ ମନ୍ତ୍ର କରାଯାଉଛି ତାର ଆଭିମୁଖ୍ୟଟା କ'ଣ? ବର୍ତ୍ତମାନ ମଧ୍ୟ ଏ ସେବକ ବ୍ରାହ୍ମଣ ଗୋସାଇମାନଙ୍କୁ ମଧ୍ୟ ଏ ସେବକ ଯୋଡ଼ ହସ୍ତରେ ବିନମ୍ର ନିବେଦନ କରୁଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ବୈଦିକ ମନ୍ତ୍ରଟାକୁ ସାମାଜିକୀକରଣ କରାଯାଉ। ମୁଁ ବୈଦିକ ବ୍ରାହ୍ମଣ ପରିଷଦକୁ ମଧ୍ୟ ଏ ବାବଦରେ ନିଶ୍ଚିତ ଅବଗତ କରେଇବି ସ୍ୱତନ୍ତ୍ର ଭାବରେ। ସାମାଜିକୀକରଣ ମାନେ ବ୍ରାହ୍ମଣ କହୁ, ମୁଁ ଏବେ ଯେଉଁ ମନ୍ତ୍ରଟା ପଢ଼ିବାକୁ ଯାଉଛି ତାର ଅର୍ଥ ହେଉଛି ଏଇଆ, ତୁମେ ମନ ଭିତରେ ଏଇ ଭାବନାଟା ରଖ। ବ୍ରାହ୍ମଣ ତାର ମାଇକି ଧରିକି ଗଡ଼ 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 ହେଇକି ତାର ମନ୍ତ୍ର ପଢ଼ିବାରେ ବ୍ୟସ୍ତ ହୋଇବ, ଯଜମାନ ତାର ସିଏ ତାର ବସିକି ମୋବାଇଲ ଫୋନରେ ଯଜ୍ଞ ମଣ୍ଡପରେ ସିଏ ମୋବାଇଲରେ ଗପିବାରେ ବ୍ୟସ୍ତ, ସିଏ ତାଙ୍କର ମନ୍ତ୍ର ପଢ଼ିକି ସ୍ୱାହା କରିବାରେ ବ୍ୟସ୍ତ। ଏଥିରେ କେଉଁ ଲକ୍ଷ୍ୟ ସାଧିତ ହେବ? କେଉଁ ଈଶ୍ୱରୀୟ କୃପା ଆପଣମାନେ ପାଇବେ? କେବେ ପାଇପାରିବେନି, ପ୍ରଶ୍ନ ଉଠୁନି। କେଉଁ କାମନା ଆପଣମାନଙ୍କର ସିଦ୍ଧି ହେବ? ପ୍ରଶ୍ନ ଉଠୁନି। ତେଣୁ ଆମେ ବୈଦିକ ମନ୍ତ୍ରକୁ ସାମାଜିକୀକରଣ କରାଯାଉ। ବୈଦିକ ମନ୍ତ୍ରର ଅର୍ଥକୁ ଆମେ ଯଜମାନକୁ ବୁଝେଇବା, ଅର୍ଥାତ୍ ତା ଭିତରେ ଶ୍ରଦ୍ଧା ସୃଷ୍ଟି ହେବ, ତା ଭିତରେ ନିଷ୍ଠା ଅଧିକ ଦୃଢ଼ରୁ ଦୃଢ଼ ହେବ, ତାର ମାନସିକ ସ୍ତରରେ ସେ ଆହୁରି ଅଧିକ ସଶକ୍ତ ଆଉ ପ୍ରସ୍ତୁତ ହେଇପାରିବ ପୂଜା ପାଇଁ। କଳସ ଯାତ୍ରା ନୁହେଁ, କଳସ ବୁଡ଼େଇବାଟା ହେଉଛି ମୂଳ। ଯେଉଁ କଳସଟା ଆମେ ପ୍ରବାହିତ ନଦୀର ଜଳରୁ ଆଣୁ, ବର୍ତ୍ତମାନ ତ ପ୍ରବାହିତ ନଦୀର ଜଳ ନାହିଁ, ତାମାନେ ଯେଉଁ ଅଟକି ଯାଇଥିବା ପାଣିଟା ପୁଷ୍କରିଣୀର ପାଣି, ସେଟା ହେଉଛି ପବିତ୍ର ନୁହେଁ। ତେଣୁ ପୁଷ୍କରିଣୀରୁ ବର୍ତ୍ତମାନ ସେ ପଛେ ଅଳିଆ ଆବର୍ଜନା ପାଣି ହେଇଥାଉ, ଗଣେଶ ପୂଜାରେ ଦିଲ୍ଲୀରେ ଦେଖିଲି ଯମୁନାର ଜଳ ସେଠି ଭୟଙ୍କର ପ୍ରଦୂଷଣ, ସେ ସେଇଠି ଯାଇକି କଳସ ବୁଡ଼େଇକି ଆଣିବେ। ସେଠି ବୁଡ଼ିବା କ'ଣ ନିହାତି ଦରକାର? ହଇଓ ଫିଲ୍ଟର ପାଣି ଯେଉଁଠି ସେଇଟା କରୁନା, ଅସୁବିଧା କ'ଣ ହେଲା? ତମ ମନ୍ଦିର ପାଖରେ କୂଅ ନାହିଁ କି? କୂଅରୁ ପାଣିଟା ଉଠଉନା, ଅସୁବିଧା କ'ଣ ହେଲା କି? ଅସୁବିଧା କ'ଣ ହେଲା? ଅର୍ଥାତ୍ ପ୍ରବାହିତ ନଦୀର ଜଳରେ ସେଇଥିପାଇଁ ବୁଡ଼ା ଯାଉଥିଲା। ସମୁଦ୍ରାୟ ଶିଶୁମାରନ ଆଲଭତେ କହିକି ଆମେ ଜଳଜନ୍ତୁଙ୍କୁ ଖାଦ୍ୟ ଦିଆଯାଏ। ସେ ଯାତ୍ରାର ଉଦ୍ଦେଶ୍ୟ ହେଉଛି ବା କଳସ ବୁଡ଼େଇବାର ଉଦ୍ଦେଶ୍ୟ ହେଉଛି ଜଳଜନ୍ତୁମାନଙ୍କୁ, ସେ ବୈଦିକ ମନ୍ତ୍ରର ଅର୍ଥ ଜଳଜନ୍ତୁମାନେ ସୁରକ୍ଷିତ ରୁହନ୍ତୁ, ଆମେ ସେମାନଙ୍କୁ ସେଠି ଖାଦ୍ୟ ପ୍ରଦାନ କରୁଛୁ, ସେମାନେ ଡିଷ୍ଟର୍ବ ନ ହୁଅନ୍ତୁ, ପାଣିଟା ଜଳ ଶୁଦ୍ଧ ରହୁ, ଜଳର ଜୀବମାନେ ମଧ୍ୟ ସେମାନେ ବଞ୍ଚି ରୁହନ୍ତୁ। ଇଏ ହେଉଛି ସନାତନୀ ପରମ୍ପରାର ଗାଥା। ଆଉ କ'ଣ ନନା ସେଠି କ'ଣ ଗୋଟେ ମନ୍ତ୍ର ପଢ଼ିଲେ ଆଉ ନା, ସେ ମନ୍ତ୍ରର ଅର୍ଥ ରହିଛି, ଶାସ୍ତ୍ରର ମନ୍ଥନ ହେଉନି ପରା।
ମନ୍ତ୍ର ରହିଛି, ମନ୍ତ୍ରର ଅର୍ଥ ରହିଛି ଏବଂ ତାର ଉଦ୍ଦେଶ୍ୟ ମଧ୍ୟ ରହିଛି। ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ନେଇ ପ୍ରତିଟି କଥା ଏଠି ସାଧନ କରାଯାଇଛି ସନାତନୀ ପରମ୍ପରାରେ। ତେଣୁ ଭଗବତ ଗୀତା ଏଭଳି ଏକ ଆଲେଖ୍ୟ ଗ୍ରନ୍ଥ, ସର୍ବୋପନିଷଦୋ ଗା, ପ୍ରତିଟି କଥାର ସେ ହେଉଛି ଏକ ନିର୍ଯାସ। ତୁମେ ସବୁ ଶାସ୍ତ୍ର ପଢ଼ିପାରିବ ନାହିଁ, ଗୀତା ଟିକେ ଟିକେ ପଢ଼। ତୁମେ ଅନେକ ଶାସ୍ତ୍ରକୁ ମନ୍ଥନ କରିପାରୁନା, ଗୋଟିଏ କଥାକୁ ପଢ଼ ନା, ତାହା ହିଁ ତା ଭିତରେ ଅନେକ ସରଳରୁ ସରଳତମ ମାର୍ଗ ଆମ ସମସ୍ତଙ୍କ ପାଇଁ। ତେଣୁ ସେବକ ନିବେଦନ କରିବ ଯୁବପିଢ଼ିମାନଙ୍କୁ, ଯୁବବର୍ଗମାନଙ୍କୁ, ସନାତନୀ ପରମ୍ପରାର କଥାକୁ ଅନ୍ଧବିଶ୍ୱାସର କଥା ବୋଲି କୁହନା, ଏହା ଧର୍ମାନ୍ଧତା ଯୁକ୍ତ ବୋଲି କୁହନା, ବା ଏହା ଆମ ପାଇଁ ଆବଶ୍ୟକ ନାହିଁ ବୋଲି କୁହନା, ଏହା ପୁରୁଣା କାଳିଆ କଥା ବୋଲି କୁହନା। ତା ଭିତରେ ବାସ୍ତବ ରହିଛି କ'ଣ ନା ଗଭୀରତାର କଥା, ଏବଂ ଯେଉଁ ଗଭୀରତା ଜୀବନ ଦର୍ଶନ ପାଇଁ, ଅର୍ଥାତ୍ ମୋ ଜୀବନ ପାଇଁ ଉଦ୍ଦିଷ୍ଟ, ମୋ ତେଲ ଲୁଣ ସଂସାର ପାଇଁ ଉଦ୍ଦିଷ୍ଟ, ମୋ ପରିବାର ଠାରୁ ବିଶ୍ୱ ପରିବାର ପର୍ଯ୍ୟନ୍ତ, ମୋ ଠାରୁ ଜଗତର ପ୍ରତିଟି ମଣିଷ ପର୍ଯ୍ୟନ୍ତ ଉଦ୍ଦିଷ୍ଟ। ତେଣୁ ସନାତନୀ ପରମ୍ପରା ସେଇଥିପାଇଁ କହିଲେ, ସର୍ବେ ଭବନ୍ତୁ ସୁଖୀନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ସେଠି ମୁଁ, ମୋ ପରିବାର, ମୋ ପୁଅ ବା ମୋ ଦେଶ, ମୋ ଗାଁ କଥା କୁହା ହେଇନି। ସର୍ବେ ଉଦାର ଚରିତାନାಂ ତୁ ବସୁଧୈବ କୁଟୁମ୍ବକମ୍। ଇଏ ହେଉଛି ସନାତନୀ ପରମ୍ପରା। ଆମେ ସେ ସନାତନୀ ପରମ୍ପରାର ଦାୟାଦ। ତେଣୁ ସମଗ୍ର ବିଶ୍ୱକୁ ଏକ ପରିବାର ରୂପରେ ଭାବନା ଆଣିବାଟା ଆମ ପରମ୍ପରା ଶିଖେଇଥିଲା। ଆଉ ଆମେ ଯାହାକୁ ପ୍ରସଙ୍ଗ କହୁଛୁ, ଇଏ ହେଉଛି ରାମାୟଣର ପ୍ରସଙ୍ଗ, ଇଏ ହେଉଛି ଭାଗବତଙ୍କର ପ୍ରସଙ୍ଗ, ବା ଇଏ ହେଉଛନ୍ତି ଅମକ ପୁରାଣର ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଆମର ଇତିହାସ। ପୁରାଣ ଆମମାନଙ୍କର ହେଉଛି ଇତିହାସ, ମନଗଢ଼ା କାହାଣୀ ନୁହେଁ। ଆମେ ସେ କାହାଣୀର ତତ୍ତ୍ୱ ବା ଅର୍ଥ ରହସ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରୁନାହୁଁ। ସେଇଟା ଆମର ବହୁତ ବୁଦ୍ଧିମତାର ଅଭାବ ହେଇପାରେ, ବା ଆମ ଭିତରେ ନୂତନ ଅନୁସନ୍ଧାନ କରିବାର ସାମର୍ଥ୍ୟ ଆମ ଭିତରେ ନାହିଁ, ଇଏ ତ ତାର ଫଳାଫଳ ହେଇପାରେ। କିନ୍ତୁ ଲେଖାଯାଇଥିବା କଥାଟା ଭୁଲ ନୁହେଁ। ତେଣୁ ଗୁରୁଦେବ ସେଥିପାଇଁ ସଚେତନ କଲେ, ପ୍ରତ୍ୟେକ ଶାସ୍ତ୍ରକୁ ମନ୍ଥନ କଲେ ଯେଉଁ ନିର୍ଯାସ ବାହାରେ। ଆମର ତ ମନ୍ଥନ ନାହିଁ। ହୟୋ, ଦହିଟାକୁ ତ ମନ୍ଥୁନା, ଆଉ ଲହୁଣୀ ବାହାରିବ କେମିତି? ତମେ କ୍ଷୀର ଗିଲାସ ଧରିକି କହୁଛ, ଆରେ କ'ଣ ଲେଖିଦେଲ କ୍ଷୀର ଭିତରେ ଲହୁଣୀ ଅଛି, ଲହୁଣୀକି ମାରିଲେ ପୁଣି ଘିଅ ବାହାରିବ। ହଁ, ଏଇଟା କ୍ଷୀରଟା ପାଣିଟା, ଆ ଭିତରେ କୁଆଡ଼େ ଆଇଲା ଘିଅ? ଯଦି ଇଏ ବିତଣ୍ଡା ତର୍କ କିଏ କରେ, ଆମେ ତ କ'ଣ ଉତ୍ତର ଦେବା? କ୍ଷୀର ଭିତରେ ସେ ସାମର୍ଥ୍ୟ ଅଛି, ତୁମକୁ ଦେଖା ହଉନି। କାହିଁକି ନା there is processes, some processes. ଆମେ ପ୍ରୋସେସକୁ, କୌଶଳକୁ ଅବଲମ୍ବନ କରିବା। ଯୋଗ କର୍ମସୁ କୌଶଳ, ସେଇଥିପାଇଁ କୁହାଗଲା। ଆରେ କୌଶଳଟାକୁ ଅବଲମ୍ବନ କର। କ୍ଷୀରଟାରୁ ଆମେ ପ୍ରତ୍ୟକ୍ଷ ଗିଲାସ କ୍ଷୀର ଧରି ପକେଇଲେ ଆମେ କ'ଣ ଘିଅ ପାଇବା ନା ଲହୁଣୀ ପାଇବା? ନା, ପ୍ରୋସେସ୍। କ୍ଷୀରଟା ଦହି ହବ, ଦହିରୁ ଲହୁଣୀ ହବ, ଲହୁଣୀରୁ ଘିଅ ହବ। ମୂଳ ସ୍ରୋତଟା କିଏ ନା ସେଇ କ୍ଷୀର। କିନ୍ତୁ କ୍ଷୀର ଗ୍ଲାସଟାକୁ ଦେଖିଲେ ଆମେ ନବନୀତ କୋଉଠି ଅଛି, ଘିଅ କୋଉଠି ଅଛି, ଆମେ ତାକୁ ଦେଖିପାରିବାନି, ନେବାର ହେଇପାରିବାନି। ଆମେ ସେଇ ଅବସ୍ଥାରେ ଅଛୁ ବର୍ତ୍ତମାନ। ଆମେ କ୍ଷୀର ଗିଲାସଟାକୁ ଦେଖି, ଓ ଏଗୁଡ଼ିକ କହିଦେଲେ କ'ଣ ନା ଆରି ଭିତରେ କାଳେ ଘିଅ ଅଛି, ଆରି ଭିତରେ କାଳେ ଲହୁଣୀ ଅଛି। କମନ ସେନ୍ସ ନା, ଏଇଟା କି ପୁରୁଣା କାଳିଆ କଥା ମୁଁ ହୟ, ପାଣିଟା ତ ପାଣି, ଆଉ ତା ଦେହରେ କୁଆଡ଼ୁ ଘିଅ ଆଇଲା? ଆମେ ବୁଦ୍ଧିଆ ନା ଯିଏ କହିଥିଲେ ସେ ବୁଦ୍ଧିଆ? ଆଉ ଥରେ ସମୀକ୍ଷା କରିବା। ପ୍ରତିଟି କଥା ଭିତରେ ପ୍ରତିଟି କଥାର ରହସ୍ୟ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନାହୁଁ, କାରଣ ନା ମନ୍ଥନ ନାହିଁ। ତେଣୁ କ୍ଷୀରଟା ଦହି ହେବ, ଦହିଟା ମନ୍ଥନଯୁକ୍ତ ହେବ, ମନ୍ଥନ ହେଇସାରିଲା ପରେ ନବନୀତ ବାହାରିବ। ସେ ଲହୁଣୀକି ପୁଣି ମାରିଲେ, ପୁଣି ଗରମ କଲେ ସେଥିରୁ ବାହାରେ ଘିଅ। ତେଣୁ ଯୋଗ କର୍ମସୁ କୌଶଲମ, କର୍ମସୁ କୌଶଲମ ଯୋଗ। କର୍ମ କରିବାର ଯେଉଁ କୁଶଳତା, କୌଶଳ, ତାର ନାଁ ହେଉଛି ଯୋଗ, ସ୍କିଲଫୁଲ୍ ଆଟିଚ୍ୟୁଡ୍। ଆମକୁ ସବୁବେଳେ କୌଶଳଟାକୁ ଅବଲମ୍ବନ କରିବାକୁ ପଡ଼ିବ, ଶାସ୍ତ୍ରକୁ ମନ୍ଥନ କରିବାକୁ ପଡ଼ିବ ଏବଂ ତାର ରହସ୍ୟ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ଦେଖିବେ, ସେ ଶାସ୍ତ୍ର ମନ୍ଥନ ପରେ ଯେଉଁ ଆପଣ ନିର୍ଯାସଟା ପାଇଲେ, ତାହା ହିଁ ଜୀବନ ଦର୍ଶନ ସହିତ ଅତ୍ୟାବଶ୍ୟକ ରହିଛି। ଆମେ ତ ଗେଟ୍ ପାଖରୁ, ଦୁଆର ମୁହଁରୁ ଦେଖିକି ଆମେ ବିଗିଡ଼ି ଗଲୁଣି। ଏଟା କ'ଣ ଏମିତି? ଆରେ ଘର ଭିତରକୁ ଚାଲ, ଘର ଭିତରେ ବସିବାର ବ୍ୟବସ୍ଥା ଅଛି କି ନାହିଁ ଆଗେ ଦେଖ। ଆଉ ଦୁଆର ମୁହଁରୁ ତମେ କ'ଣ ଅଶାନ୍ତ ହେଇଯାଉଛ? ନା, ଆସନ୍ତୁ, ସନାତନୀ ପରମ୍ପରାର ପବିତ୍ର କଥାକୁ, ଶାସ୍ତ୍ରୀୟ ପବିତ୍ର ଗାଥାକୁ ମନନ କରିବା, ପାଠ କରିବା, ତାର ତତ୍ତ୍ୱକୁ ଆମେ ମନ୍ଥନ କରି ରହସ୍ୟ ଉଦ୍ଦେଶ୍ୟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପହଞ୍ଚିବା ଏବଂ ଦେଖିବା ଜୀବନ ପାଇଁ, ପରିବାର ପାଇଁ, ସମାଜ ପାଇଁ, ବିଶ୍ୱ ପାଇଁ କିଭଳି ନବନୀତମୟ ଅମୃତମୟ କଥା ଗାଥା ତା ଭିତରେ ଲୁକାୟିତ ହେଇକି ରହିଛି। ଆମେ ତାକୁ ମନ୍ଥନ କରିପାରୁନାହୁଁ ବୋଲି କ୍ଷୀରଟା କ୍ଷୀର ପରି ଦିଶୁଛି, କିନ୍ତୁ ମନ୍ଥନ କରି ଶିଖିଲେ ଆମେ ଘିଅ ପର୍ଯ୍ୟନ୍ତ ନିଶ୍ଚିତ ପହଞ୍ଚି ପାରିବା। ସେଇ ନିବେଦନ କରିବି ଯୁବପିଢ଼ିଙ୍କୁ, ଆଜିର ଭଦ୍ର ସମାଜକୁ, ଶିକ୍ଷିତ ସମାଜକୁ, ଗୁରୁଜନମାନଙ୍କୁ, ଆମେ ଆଉ ଥରେ ଆମ ଶାସ୍ତ୍ର କଥାକୁ ମନ୍ଥନ କରିବା, ରହସ୍ୟ ପର୍ଯ୍ୟନ୍ତ ପହଞ୍ଚିବା, ଆମେ ବୁଝିବା, ଉତ୍ତର ପିଢ଼ିର ଦାୟାଦମାନଙ୍କୁ ଆଉ ଥରେ ବୁଝେଇବା। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।